ତ ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି କେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ଟିକେ ମୁସ୍କିଲ ହେଇପାରେ, ମୁଁ ଜାଣିନି। ଅଫିସିଆଲ ମିନ୍ସରୁ ନୁହଁ, ଯାହା କଥାବାର୍ତ୍ତାରୁ ମୁଁ ଯାହା ଶୁଣିଛି ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭି କେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ଟିକେ ମୁସ୍କିଲ ହେଇପାରେ, ମୁଁ ଜାଣିନି। ତ ମୋତେ କାହିଁ ଲାଗିଲାଣି ଯେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ଆମେ ସବୁ କର୍ମୀମାନେ ଅନେଇକି ଅଛୁ। ଆଉ ଆମର ଯେଉଁ ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ। ମୁଁ କହିପାରିବିନି, ମୁଁ ଖାଲି ଏତିକି ଜାଣିଛି ଯେ ଗୋଟେ ଛୁଟି ପାଇଁ ଯାଇଥିଲେ ବୋଲି, ଯାହା ଅନଅଫିସିଆଲି ମାନେ କହିବା କଥା। କିନ୍ତୁ ଡେଫିନେଟଲି କିଛି ମିଟିଂସ୍ ହେଇଛି।